ପରେ ବି 3 ବର୍ଷ ଶିଶୁର ଯନ୍ତ୍ରଣା କମୁନି। ଦିନକୁ ଦିନ ଆଙ୍ଗୁଠି ଗୁଡ଼ିକ ବଙ୍କି ଯାଉଛି। ପାଠ ପଢ଼ା ତ ଦୂରର କଥା, ହାତରେ କୌଣସି ଜିନିଷ ଧରିପାରୁନି। ବାହାରକୁ ନେଇ ଅଧିକ ଚିକିତ୍ସା କରିବାକୁ ବାପା ମାଙ୍କ ପାଖରେ ଟଙ୍କା ନାହିଁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୁସୁଗୁଡ଼ା ପଞ୍ଚାୟତ MPV 78 ଗାଁରେ। ଶିଶୁଟି ହେଲା ବିକାଶ ମଣ୍ଡଳ ଓ ଶିବାନୀଙ୍କ ଏକମାତ୍ର ପୁଅ ବିକ୍ରମ।
ଆଜି 9 ମାସ ହେଇଗଲା, ସେ ପଡ଼ିଯାଇଥିଲା ନିଆଁରେ। ପଡ଼ିବା ପରେ ତାକୁ ଭଲ ମେଡ଼ିକାଲ ନେଇଥିଲି, ଦୁଇଥର ଅପରେସନ୍ ହେଲା, ତଥାପି ସେ ହାତ ଠିକ୍ ହେଇନାହିଁ। ଗରିବ ଲୋକ ଆଉ ଗାଁ ଲୋକ ସମସ୍ତେ ଚାହୁଁଛନ୍ତି ସେ ପିଲାଟା କେମିତି ଭଲ ହୁଏ। ଆଉ ତାଙ୍କ ପଇସା ପତ୍ର ମଧ୍ୟ ଅସୁବିଧା ବହୁତ, ଚାଷ ମଧ୍ୟ କରିପାରିଲେନି ପଇସା ପାଇଁ, ବହୁତ ଋଣ କରିକିରି ଚାଷ କଲେ। ଏବେ ଟ୍ରିଟମେଣ୍ଟ କରିବା ପଇସା ନାହିଁ, ଲକଡାଉନ୍ ଭିତରେ କାମ ନାହିଁ, ତାକୁ ଖାଇବାକୁ ମଧ୍ୟ ଅସୁବିଧା।
ଦୀର୍ଘ 9 ମାସ ତଳେ ପିଲାଟି ଅସାବଧାନତା ଯୋଗୁଁ ଚୁଲିରେ ପଡ଼ିଯାଇଥିଲା। ନିଆଁ ଲାଗି ଦୁଇ ହାତ ଓ ଶରୀରର ଅନ୍ୟ କିଛି ଅଂଶ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ପିଲାଟିକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସୁଧାର ଆସିଲା ନାହିଁ। ବାହାରକୁ ନେଇ ଚିକିତ୍ସା କରିବାକୁ ଟଙ୍କା ନଥିବାରୁ ଘର ଲୋକେ କିଛି ଆସବାବ ବିକ୍ରି କରି ପୁଅକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଭଦ୍ରାଚଳମ ମେଡିକାଲରେ ଭର୍ତ୍ତି କରିଥିଲେ।
ମୁଁ ବହୁତ ପଇସା ଖର୍ଚ୍ଚ କରିଲି, ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ତିନି ଚାରି ଦୁଇ ବାର, ଗୋଟେ ବାର ଅପରେସନ୍ କରିଲି, 9 ମାସ ହେଇଗଲା, ଏପର୍ଯ୍ୟନ୍ତ ଠିକ୍ ହେଇନି। ତା ଏବେ କ'ଣ କରିବା? ଏବେ ମୋ ପାଖରେ ଯେତିକି ଥିଲା ସବୁ ତ ଖର୍ଚ୍ଚ ହେଇଯାଇଛି। ମୋ ଖାଇବା ପାଇଁ ଟଙ୍କା ନାହିଁ। ସରକାରୀ ସାହାଯ୍ୟ ହେଲେ ମୋର ଭଲ ହେଇଥାନ୍ତା।
ବାହାରକୁ ନେଇ ଚିକିତ୍ସା କରିବାକୁ ଟଙ୍କା ନଥିବାରୁ ଘର ଲୋକେ କିଛି ଆସବାବପତ୍ର ବିକ୍ରି କରି ପୁଅକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଭଦ୍ରାଚଳମ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଏଠାରେ ଡାକ୍ତର ପିଲାଟିର ଦୁଇ ହାତର ଅପରେସନ କରାଯିବ ବୋଲି କହିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ପିଲାଟିର ଦୁଇ ହାତରେ ଅସ୍ତ୍ରୋପଚାର କରାଯାଇଥିଲା।
ତାଙ୍କର ବହୁତ ଅସୁବିଧା, ঋণ ଦେନା হয়ে করে সে ଚିକିତ୍ସା କରୁଛନ୍ତି। ତାরপরে ঋণ ଦେନା হয়ে করে ଚିକିତ୍ସା କରୁଛନ୍ତି। ସରକାର ଯଦି ତାଙ୍କର ସାହାଯ୍ୟ କରିବ ବୋଲେ ବହୁତ ଆମକୁ ଭଲ ଲାଗିବ, ଗାଁବାଲା ବି ଖୁବ ଭଲ କରିବ।
ସୁସ୍ଥ ହୋଇଯିବ ଭାବି ପରିବାର ଲୋକେ ଶିଶୁଟିକୁ ଧରି ଘରକୁ ଚାଲି ଆସିଥିଲେ। କିଛି ଦିନ ପରେ ପିଲାଟିର ଆଙ୍ଗୁଠି ଗୁଡ଼ିକ ଧୀରେ ଧୀରେ ବଙ୍କା ହେବାରେ ଲାଗିଲା। ବାପା ଓ ମା ଏଥିରେ ବିଚଳିତ ହୋଇ ପୁଣି ପିଲାଟିକୁ ଭଦ୍ରାଚଳମ ମେଡିକାଲକୁ ନେଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଧାର ଉଧାର କରି ପୁନର୍ବାର ପିଲାଟିର ହାତ ଅପରେସନ କରାଯାଇଥିଲା। ଶିଶୁଟିର ଦୁଇଥର ଅପରେସନ ପରେ ପରିବାର ଏକ ପ୍ରକାର କପୋତ ଶୂନ୍ୟ ହୋଇଯାଇଛନ୍ତି। ବାପା ମା ଉଭୟ ମୂଲ ଲାଗି ପରିବାର ଚଳାଉଛନ୍ତି। ଏବେ ପୁଣି ପିଲାଟିର ଆଙ୍ଗୁଠି ଗୁଡ଼ିକ ପୂର୍ବ ଭଳି ବଙ୍କା ହେବାରେ ଲାଗିଛି। ଯନ୍ତ୍ରଣା ସହି ନପାରି ଶିଶୁଟି ରାହା ଧରି କାନ୍ଦୁଛି। କୌଣସି ଜିନିଷ ହାତରେ ଧରିପାରୁନି। ସ୍ଥାନୀୟ ଅଙ୍ଗନବାଡ଼ିରେ ନାଁ ଲେଖା ହୋଇଥିଲେ ହେଁ ଶିଶୁଟି ସିଲଟ ଖଡ଼ି ହାତରେ ଧରିପାରୁନି। ପାଖରେ ଆଉ ଟଙ୍କା ନଥିବାରୁ ଶିଶୁଟିକୁ ବାହାରକୁ ନେଇ ଚିକିତ୍ସା କରାଇବାକୁ ପରିବାର ସମ୍ପୂର୍ଣ୍ଣ ଅସମର୍ଥ। ଶିଶୁଟି ଏକ ପ୍ରକାର ଦିବ୍ୟାଙ୍ଗ ପାଲଟି ଯାଇଥିବାରୁ ପରିବାରର ଚିନ୍ତା ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ ଏହି ପରିବାରକୁ ଆଜି ଯାଏଁ କୌଣସି ପ୍ରକାର ସହାୟତା ମିଳିନାହିଁ। କିଛି ସରକାରୀ ସହାୟତା ଅବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ବାହାରକୁ ଶିଶୁଟିକୁ ନେଇ ଅଧିକ ଚିକିତ୍ସା କରାଇବେ ବୋଲି ପରିବାର ଲୋକେ ଆଶା ପୋଷଣ କରିଛନ୍ତି। ଏଥିପାଇଁ ଉଭୟ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, SSTV 24 news.